ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଭାସିଯା ମୋର କାଗଜ ଡଙ୍ଗା କବିତାଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆଜି ଆମେ ପଢ଼ିବା ତୁମ ବହିର ଭାସିଯା ମୋର କାଗଜ ଡଙ୍ଗା ଏହି କବିତାଟିକୁ। ତ ପିଲାମାନେ, କହିଲ ଦେଖି, ତୁମେମାନେ କାଗଜ ଡଙ୍ଗା ବନେଇଥିବ ନିଶ୍ଚିତ ଭାବରେ ନା? କାଗଜରେ ଯେଉଁ କାଗଜ ଡଙ୍ଗା ବନେଇଥାଉ, ସେ କାଗଜ ଡଙ୍ଗା ତୁମେମାନେ ଭସେଇଛ? କେତେ ମଜା ଲାଗେ। କେବେ ଭସେଇଥାଉ କହିଲ ଦେଖି? ହଁ, ତାହେଲେ ବର୍ଷା ଦିନରେ ଭସେଇଥାଉ ନା? ଯେତେବେଳେ ଦାଣ୍ଡରେ ବା ଗାଁ ରାସ୍ତାରେ ଯେତେବେଳେ ପାଣି ବହୁଥାଏ ନା, ସେତେବେଳେ ତୁମେମାନେ କାଗଜ ଡଙ୍ଗା କରିକି ସେ ପାଣି ସୁଅରେ ଭସେଇ ଦେଇଥାଉ, ଆଉ କେତେ ବଢ଼ିଆ ଲାଗେ ନା? ଆଉ ଯେତେବେଳେ ବର୍ଷା ପଡ଼ୁଥାଏ, ଆମ କ'ଣ ହୁଏ, ସେ ପାଣିରେ ଫଟକା ସବୁ ବାହାରୁଥାଏ ଏବଂ ସେଇ ପାଣିରେ ଓଦା ହେଇ ହେଇ ତୁମେମାନେ ସବୁ କାଗଜ ଡଙ୍ଗା କ'ଣ ଭସେଇଥାଉ। ହେଲା, ଏଇଠି ମଧ୍ୟ ଦେଖୁଛ ପିଲାମାନେ, ଏଇଠି ଦେଖ ଚିତ୍ରରେ ମଧ୍ୟ ଏଠି ଗୋଟେ ପିଲାଟି ଦେଖୁଛ, ସେ ମଧ୍ୟ କ'ଣ କରୁଛି? ଏଇଠି ଦେଖ, ଡଙ୍ଗା ଧରିଛି, ଡଙ୍ଗା ଧରିକି ସେ ପାଣିରେ ଭସଉଛି। ହେଲା, ତାହେଲେ ବହୁତ ମଜା ଲାଗିଥାଏ ନା କାଗଜ ଡଙ୍ଗା ଭସେଇବା ପାଇଁ? ତ ପିଲାମାନେ, ଏଇ କାଗଜ ଡଙ୍ଗା କବିତାଟିକୁ ଚାଲ ଆମେ ପଢ଼ିବା। ହେଲା, ଭାସିଯା ମୋର କାଗଜ ଡଙ୍ଗା ଏଇ କବିତାଟିକୁ ପଢ଼ିବା। ଚାଲ ପ୍ରଥମେ କବିତାଟିକୁ ଆବୃତ୍ତି କରିବା ଆଉ ତାପରେ ବୁଝିବା କବିତା ବିଷୟରେ। ହେଲା, ତ ପିଲାମାନେ ଦେଖ, ଏଇଠି ମୁଁ ପ୍ରଥମେ ଆବୃତ୍ତି କରୁଛି, ତାପରେ ଆମେ ବୁଝିବା। ତାହେଲେ ମନ ଦେଇକି ଶୁଣ। ପବନ ବହୁଛି ଝିପି ଝିପି, ମେଘ ବରସଇ, ବିଜୁଳି ଚମକେ, ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରସାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଭାସିଯା ମୋର କାଗଜ ଡଙ୍ଗା ଭାସିଯା। ତ ପିଲାମାନେ, ଆମେ କବିତାଟିକୁ ଆବୃତ୍ତି କଲେ, ତ ତୁମେମାନେ ମଧ୍ୟ ଏ କବିତାଟିକୁ ବାରମ୍ବାର ଗାଇବ ଏବଂ ମନେ ରଖିବାକୁ ଚେଷ୍ଟା କରିବ। ତେବେ ପିଲାମାନେ, ଏବେ ଆମେ ତାହେଲେ ଏହାର ଗୋଟେ ଗୋଟେ ପଦ ପଢ଼ିବା ଏବଂ ବୁଝିବା। ତ ଦେଖ ପିଲାମାନେ, ଏଠି କବି କ'ଣ କହୁଛନ୍ତି ନା, ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ତାହେଲେ ଏଠି କବି କହୁଛନ୍ତି ଯେ ପବନ ବହୁଛି ଝିପି ଝିପି ମେଘ ବରସଇ। ତାହେଲେ ପିଲାମାନେ ଜାଣିଛ ବର୍ଷା କେବେ ହୁଏ କହିଲ ଦେଖି? ବର୍ଷା କେବେ ହୁଏ? ଆମ ବର୍ଷା ଋତୁରେ ନା। ତ ଆମର ଏଇଭଳି ଋତୁ ରହିଛି। ଋତୁ କେତୋଟି ଆମର? ଛଅଟି ଋତୁ ରହିଛି, ହେଲା। ତ ଯେମିତି ଗ୍ରୀଷ୍ମ ଋତୁ ଆସେ, ଯେଉଁଟାକି ଆମ ଖରା ଦିନ କହିଥାଉ, ହେଲା। ତାହେଲେ ଖରା ଦିନକୁ ଗ୍ରୀଷ୍ମ ଋତୁ କୁହାଯାଏ। ତାପରେ ବର୍ଷା ଋତୁ ଆସେ ନା। ଏଭଳି ଆମର ଛଅଟି ଋତୁ ରହିଛି: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତ ଏଇ ଯେଉଁ ଛଅଟି ଋତୁ ରହିଛି, ସେଥିମଧ୍ୟରୁ ଆମର ବର୍ଷା ଋତୁ ଗୋଟିଏ। ତ ଏଇ ବର୍ଷା ଋତୁରେ ବହୁତ ବର୍ଷା ହୋଇଥାଏ ନା, ଏବଂ ମେଘ କେମିତି ବରସିଥାଏ ନା ଝିପି ଝିପି ମେଘ ବର୍ଷଇ, ହେଲା। ଏଠି କ'ଣ କହିଛି ନା ମେଘ ଝିପି ଝିପି ବରସଇ, ପବନ ବହୁଛି ଝିପି ଝିପି ମେଘ ବରସଇ। ଯେତେବେଳେ ବର୍ଷା ହୋଇଥାଏ, ତା ସାଙ୍ଗରେ ପବନ ମଧ୍ୟ ବହିଥାଏ, ହେଲା। ଆଉ ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ଆଉ ଯେତେବେଳେ ବର୍ଷା ହୁଏ ତ ପିଲାମାନେ ତୁମେମାନେ ଶୁଣିଥିବ ଘଡ଼ଘଡ଼ି ଡାକିଥାଏ। ଘଡ଼ଘଡ଼ି କେମିତି ଡାକେ? ଘଡ଼ଘଡ଼ ଘଡ଼ଘଡ଼ ଶବ୍ଦ ହେଇଥାଏ ନା। ଆଉ ବିଜୁଳି ମାରେ, ତାପରେ ଘଡ଼ଘଡ଼ି ମାରିଥାଏ ନା। ଆଉ ଘଡ଼ଘଡ଼ି କେମିତି ମାରେ ପିଲାମାନେ? ରହି ରହି କହୁଛି, ହେଲା। ତ ଏଠି ଘଡ଼ଘଡ଼ି ଡାକେ ରହି ରହି। ଘଡ଼ଘଡ଼ି ତାହେଲେ କେମିତି ନା କିଛି ସମୟ ପରେ କିଛି ସମୟ ପରେ ଘଡ଼ଘଡ଼ି ମାରିଥାଏ। ତାପରେ ଦେଖ, କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରି। ତାହେଲେ କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି। ତାହେଲେ କବି କହୁଛନ୍ତି ଯେ ଅଳି, ଅଳି କହିଲେ କ'ଣ? ଏଇ ପିଲାମାନେ ଏଇ ଦେଖୁଛ ଏଇଠି ଏଇ ଯେଉଁ ଘର, ଏଇଟା ଘର ଦେଖୁଛ, ଏଇ ଘରର ଯେଉଁ ଚାଳରୁ ପାଣି ପଡ଼େ, ପାଣି ଝରି ପଡ଼େ ଯେଉଁ, ହେଲା, ଚାଳରୁ, ଏଇଆକୁ ଅଳି କୁହାଯାଏ, ହେଲା। ଅଳିରୁ ବରଷା ପଡ଼େ ଝରି। ଯେତେବେଳେ ବର୍ଷା ହୁଏ, ଏଇ ଚାଳରୁ ପାଣି ଗୁଡ଼ାକ କ'ଣ ଝରି ଝରି ଆସିକି ପଡ଼ିଥାଏ ନା ନାହିଁ, ହେଲା। ତ ସେଇଟାକୁ ଏଠି କହିଛନ୍ତି ଯେ ଯେତେବେଳେ ଚାଳରୁ ବା ଅଳିରୁ ବର୍ଷା ଯେତେବେଳେ ଝରିଥାଏ ତ କେତେ ମଜା ଲାଗିଥାଏ ନା। ତୁମେମାନେ ସେଇ ଛାତରୁ ଯେତେବେଳେ ପାଣି ପଡ଼ୁଥାଏ, ତୁମେ ହାତ ମଧ୍ୟ ଦେଇଥାଅ ନା, କେତେ ବଢ଼ିଆ ଲାଗେ ହାତରେ ଯେତେବେଳେ ପାଣିଟା ପଡ଼େ, ବହୁତ ମଜା ଲାଗିଥାଏ। ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରି। ଅସୁମାରି ହେଲା କ'ଣ? ବହୁତ, ହେଲା। ତାହେଲେ ପାଣିରେ ଫଟକା, ଯେତେବେଳେ ସେଇ ଯେଉଁ ଚାଳରୁ ପାଣିଟା ପଡ଼େ, ହେଲା, ତଳେ ଯେଉଁ ପାଣି ରହିଥାଏ, ହେଲା, ଏଇଠି ଯେମିତି ଚିତ୍ରରେ ଦେଖୁଛ ଏଇଠି, ହେଲା, ଏଇଠି ଯେଉଁ ଚିତ୍ରରେ ଦେଖୁଛ, ଏଠି ତଳେ ପାଣି କ'ଣ ନାଳ ହେଇଯାଇଛି। ତ ଯେତେବେଳେ ଉପରୁ ପାଣିଟା ପଡ଼ିଥାଏ, ତଳେ ପଡ଼ିକି ସେଥିରେ ଫଟକା ସୃଷ୍ଟି ହୋଇଥାଏ, ହେଲା। ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରି। ତ ଯେତେବେଳେ ଏଇ ଚାଳରୁ ପାଣିଟା ପଡ଼େ, ତ ଏଠି ପାଣିରେ ବହୁତ ଫଟକା ସବୁ ସୃଷ୍ଟି ହୋଇଥାଏ, ହେଲା। ତାପରେ ଦେଖ ପିଲାମାନେ, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ତାହେଲେ ଏଠି କବି କହୁଛନ୍ତି ଯେ ଭାସିଯା ମୋର କାଗଜ ଡଙ୍ଗା, ତୁ ଭାସି ଭାସି ଯା, ହେଲା, ତୁ ଭାସି ଭାସି ଯାଉଥା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ତାହେଲେ ତୁ ଆକାଶରେ ଯେଉଁ ମେଘ ପବନ, ବା ହେଉଛି କ'ଣ? ପବନ, ମେଘ, ହେଲା। ତାହେଲେ ଏଇ ଯେଉଁ ବର୍ଷା ପବନ ଦେଖିକି ଆକାଶରେ ତୁ କେବେ ଡରିଯିବୁ ନାହିଁ, ତୁ ଏଇଭଳିଆ ପାଣି ସ୍ରୋତରେ ଭାସି ଭାସି ଯା। ତାପରେ ଦେଖ, ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ତାହେଲେ ଏଠି କହୁଛନ୍ତି କବି ଯେ ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି। ଯେତେବେଳେ ଡଙ୍ଗା ପାଣିରେ ଭାସି ଭାସି ଯାଉଥାଏ, କେମିତି ଝୁଲି ଝୁଲି ଯାଉଛି ଭଳିଆ ଦେଖାଯାଏ ନା ନାହିଁ? ହଲି ହଲି କେତେ ବଢ଼ିଆ ପାଣି ସ୍ରୋତରେ ଯେଉଁ ଛୋଟ ଛୋଟ ନାଳ ଗୁଡ଼ାକରେ ଯେଉଁ ରାସ୍ତାରେ ଯାଉଥାଏ, ତାହା ସେଇ ପାଣିରେ ଡଙ୍ଗାଟି ଯେତେବେଳେ ଯାଉଥାଏ, ଝୁଲି ଝୁଲି ଯାଉଥାଏ ନା। ତ ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ତାହେଲେ ଦୂରକୁ ଦୂରକୁ ଭାସି ଯା, ହେଲା। ପାଣି ସ୍ରୋତ ଯେତେ ଦୂରକୁ ଯାଉଛି, ତୁ ବି ସେତେ ଦୂରକୁ ଦୂରକୁ ଭାସି ଭାସି ଯା। ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ସେ ଡଙ୍ଗାକୁ କହୁଛନ୍ତି, ଆରେ ଡଙ୍ଗା, ମୁଁ ତୋତେ ମେଲାଣି ଦେଉଛି ହସି ହସି। ମେଲାଣି କହିଲେ କ'ଣ ନା ବିଦାୟ, ହେଲା, ବା ମୁଁ ତୋତେ କ'ଣ ବିଦାୟ ଦେଉଛି ହସି ହସି, ହେଲା। ତ ଏଠି ପିଲାଟି ଯେଉଁ ଡଙ୍ଗା ଭସଉଛି, ତାହେଲେ କବି ଏଠି କହୁଛନ୍ତି ଯେ ଡଙ୍ଗାରେ ମୁଁ ତୋତେ କ'ଣ ହସି ହସି ବିଦାୟ ଦେଉଛି। ତାପରେ ଦେଖ, କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ତ ପିଲାମାନେ, ଆଗ କାଳରେ ତାହେଲେ କ'ଣ ନା କାର୍ତ୍ତିକ ମାସରେ ଆମର ସାଧବ ପୁଅମାନେ କ'ଣ କରୁଥିଲେ ନା ବାଣିଜ୍ୟ ବେପାର କରିବା ପାଇଁ ଦୂର ଦେଶକୁ ଯାଉଥିଲେ, ହେଲା। ଏଇ କାର୍ତ୍ତିକ ମାସରେ ସେମାନେ କ'ଣ କରୁଥିଲେ? ଯେମିତି ପିଲାମାନେ ତୁମର ମନେ ପଡ଼ୁଥିବ, ଆମର ଯେଉଁ ଏଇ ଯେଉଁ କାର୍ତ୍ତିକ ମାସରେ ଯେଉଁ ଝିଅ ବୋହୂମାନେ ସବୁ କାର୍ତ୍ତିକ ମାସ ପାଳନ କରିଥାନ୍ତି, ଯେଉଁ ପଞ୍ଚୁକ ହୁଏ, ସେଥିରେ ଡଙ୍ଗା ଭସେଇଥାନ୍ତି ନା ନାହିଁ? ଏଇ ପରମ୍ପରା ପାଇଁ ହିଁ ସେମାନେ ଭସେଇଥାନ୍ତି। ତ ଆଗ କାଳରେ ମଧ୍ୟ କ'ଣ କରନ୍ତି ନା, କାର୍ତ୍ତିକ ମାସରେ ସାଧବ ପୁଅମାନେ ସବୁ ବାଣିଜ୍ୟ ବେପାର କରିବା ପାଇଁ ଦୂର ଦେଶକୁ କ'ଣ ସମୁଦ୍ରରେ ବୋଇତ ନେଇକି, ବୋଇତ କ'ଣ ପିଲାମାନେ? ଏଇଟା ଦେଖୁଛ ଏଇ ଚିତ୍ରରେ, ଏଇଟା ହେଉଛି ଆମର ବୋଇତ, ହେଲା, ଯେଉଁ ଡଙ୍ଗା ଗୁଡ଼ାକ ହେଲା। ତ ଏଇଭଳିଆ ଯେଉଁ ଡଙ୍ଗା ଦେଖୁଛ, ୟାକୁ ତାହେଲେ ବୋଇତ କୁହାଯାଏ, ହେଲା। ତ ଏଇ ବୋଇତରେ ସେମାନେ ଦରିଆ, ଦରିଆ ମାନେ କ'ଣ? ସମୁଦ୍ର, ହେଲା। ସମୁଦ୍ରରେ ସେମାନେ କ'ଣ ଏଇ ବୋଇତରେ ଦୂର ଦେଶକୁ ବା ବାହାର ଦେଶକୁ ସେମାନେ ବାଣିଜ୍ୟ ବେପାର କରିବା ପାଇଁ ଯାଉଥିଲେ, ହେଲା। ତ ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର, ହେଲା। ତାହେଲେ ସେଇ ଯେଉଁ ସାଧବ ପୁଅମାନେ, ସେମାନେ ଝଡ଼ ତୋଫାନ, ଏଇ ଯେଉଁ ବର୍ଷା ପବନ, ଯେଉଁ ଝଡ଼ ତୋଫାନ ଉଠିଥାଏ, ତାକୁ ସେମାନେ ତିଳେ ମାନେ ଟିକେ ମଧ୍ୟ ନ ଡରି, ହେଲା। ତ ନଥିଲା ତାଙ୍କର ତିଳେ ଡର, ମାନେ ଟିକେ ମଧ୍ୟ ସେମାନେ ଡରୁ ନଥିଲେ। ଏଇ ଯେଉଁ ଝଡ଼ ତୋଫାନକୁ ସେମାନେ ସେ ସାଧବ ପୁଅମାନେ ଟିକେ ବି ଡରୁ ନଥିଲେ। ଆଉ ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ତାହେଲେ ଆଷାଢ଼ ମାସରେ ଆମର ଯେଉଁ ଏବେ କ'ଣ, ଏଇଟା କେଉଁ ମାସ ଚାଲିଛି? ଆଷାଢ଼ ମାସ ନା? ତ ଏଇ ଆଷାଢ଼ ମାସରେ ସେମାନେ କ'ଣ ନା ସେମାନେ ବାଣିଜ୍ୟ ବେପାର ସାରିକି ସେମାନେ ଏଇ ଆଷାଢ଼ ମାସରେ ତାଙ୍କର କାରବାର ସାରିକି ଫେରି ଆସୁଥିଲେ। ତାପରେ ଦେଖ, ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ତାହେଲେ ଯେଉଁ ସାଧବ ପୁଅମାନେ ସେମାନେ ବୋଇତରେ ଯାଇଥିଲେ ନା ଏ ଦେଶ ବାହାରକୁ ବାଣିଜ୍ୟ କାରବାର କରିବା ପାଇଁ, ତାହେଲେ ସେମାନେ ଏଇ ଆଷାଢ଼ ମାସରେ ଫେରୁଥିଲେ ଏବଂ ସମସ୍ତେ କ'ଣ ଦରିଆ ପାରିରୁ ମିଳିମିଶି, ମାନେ ଯେତେ ସବୁ ଯାଇଥାନ୍ତି ସାଧବ ପୁଅମାନେ, ସମସ୍ତେ ମିଳିମିଶି ଘରକୁ ଫେରୁଥିଲେ। ଆଉ ସାଙ୍ଗରେ ବହୁତ ଧନ ଦୌଲତ, ଟଙ୍କା ପଇସା, ସୁନା ଗହଣା ସବୁ ନେଇକି ସେମାନେ ଖୁସି ମନରେ ଘରକୁ ଫେରୁଥିଲେ। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ତେବେ ପିଲାମାନେ, ଏଠି ତାହେଲେ କବି କ'ଣ କହୁଛନ୍ତି ନା, ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ତାହେଲେ ସେମାନେ ଏଇ ଯେଉଁ ସାଧବ ପୁଅମାନେ ଯେତେବେଳେ ଫେରୁଥିଲେ ବାଣିଜ୍ୟ କାରବାର ସାରିକି, ତ ସେମାନେ ଯେତେବେଳେ କ'ଣ ଏଇ ଦେଖୁଛ ଏଠି ଚିତ୍ରରେ ଯେମିତି ଏଠି କ'ଣ ଏଇ ଯେଉଁ ଝିଅ ବୋହୂମାନେ କ'ଣ କରୁଥିଲେ ନା, ସେମାନେ ଏଇ ଯେଉଁ ସାଧବ ପୁଅମାନଙ୍କୁ ଦୀପ ଜାଳି ଏବଂ ବୋଇତ ମଙ୍ଗରେ କ'ଣ କରୁଥିଲେ ନା, ଶୁଭ ନାରିକେଳ ଜଳ ଢାଳି। ନାରିକେଳ କ'ଣ ନା ନଡ଼ିଆ, ନଡ଼ିଆ ଫଟେଇକି ତାର ଜଳ ବୋଇତ ମଙ୍ଗରେ ଢାଳୁଥିଲେ, ହେଲା। ତାହେଲେ ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ତ ଏଇ ସାଧବ ପୁଅମାନଙ୍କୁ ସେମାନେ ଦୀପ ଏଇ ଯେଉଁ ବନ୍ଦାଣ କରନ୍ତି, ଯେମିତି ଥାଳିରେ ଦେଖିଥିବ, ଦୀପ ଧୂପ ଦେଇକି, ଚାଉଳ ଫୁଲ ଦେଇକି ସେମାନେ ଆଉ ଶଙ୍ଖ ବଜେଇକି ସେମାନେ, ଏଇଠି ଦେଖୁଛ ଏଇଠି ଚିତ୍ରରେ, ମାନେ ଶଙ୍ଖ ବଜେଇକି ସେମାନଙ୍କୁ ସ୍ୱାଗତ କରୁଥିଲେ, ହେଲା। ଯେହେତୁ ସେମାନେ ବହୁତ ଦୂରରୁ ବହୁତ ଦିନ ପରେ କ'ଣ ସେମାନେ ବାଣିଜ୍ୟ ବେପାର ସାରିକି ଆସୁଥିଲେ, ତ ଝିଅ ବୋହୂମାନେ ଏଇଭଳିଆ ନଡ଼ିଆ ଫଟେଇକି ଆଉ ଦୀପ ଧୂପ ଦେଇକି ବନ୍ଦେଇକି ସେମାନଙ୍କୁ ସ୍ୱାଗତ ଜଣାଉଥିଲେ। ତାପରେ ଦେଖ, ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ତାପରେ ଦେଖ, ତାହେଲେ କବି କହୁଛନ୍ତି ଯେ ଯାଇଛି ସେ କାଳ, ତାହେଲେ ସେଇ ଯେଉଁ ପୁରୁଣା କାଳ ହେଲା, ପୁରୁଣା ଯୁଗ ଏବେ ଚାଲି ଯାଇଛି, ହେଲା, ସେ ବିତି ଯାଇଛି। ଆସିଛି ରେ ଏବେ ନୂଆ ବେଳା, ହେଲା। ତାହେଲେ ଏବେ ଆମର ନୂଆ ବେଳା ଆସିଛି, ନୂଆ ସମୟ ଆସିଛି, ହେଲା। ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ତାହେଲେ ଆମର ପାରାଦୀପ, ପାରାଦୀପ କହିଲେ କ'ଣ ନା ପାରାଦୀପ ଆମର ଗୋଟେ ବନ୍ଦର, ହେଲା। ତ ଏଇଠି ଦେଖୁଛ, ଏଇଟା ଚିତ୍ର ଦେଇଛି ପାରାଦୀପର। ତାହେଲେ ବନ୍ଦର କ'ଣ ପିଲାମାନେ? ବନ୍ଦର ହେଉଛି ଯେଉଁଠି ଏଇ ଯେଉଁ ପାଣି ଜାହାଜ ଗୁଡ଼ାକ ଯେଉଁଠି ଆସିକି ଲାଗେ, ହେଲା। ଯେମିତି ଆମର ବିମାନ ବନ୍ଦର ରହିଛି, ଯେଉଁଠି ଉଡ଼ା ଜାହାଜ ଓହ୍ଲାଏ ଉଠାଏ, ମାନେ ଯେଉଁଠି ଉଠେ ଆଉ ଓହ୍ଲାଏ, ତାକୁ ବିମାନ ବନ୍ଦର କୁହନ୍ତି। ଯେଉଁଠି ବସ୍ ରହେ, ଯେମିତି ବସ୍ ଷ୍ଟାଣ୍ଡ କହୁଛ, ହେଲା। ତ ସେଇଭଳିଆ ଏଠି ଯାହା ପାରାଦୀପରେ ଏଇ ଯେଉଁ ବନ୍ଦର, ବନ୍ଦର ହେଉଛି ଯେଉଁଠି ଆସିକି ଆମର କ'ଣ ଜାହାଜ ଗୁଡ଼ାକ ଲାଗନ୍ତି, ହେଲା।
ତ ତାକୁ ବନ୍ଦର କୁହାଯାଏ। ତ ଏଇ ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ତାହେଲେ ଏଇ ପାରାଦୀପରେ ଆଗରୁ କ'ଣ, ଆଗରୁ ସବୁ ବୋଇତରେ ସବୁ ବାଣିଜ୍ୟ ବେପାର ହେଉଥିଲା, କିନ୍ତୁ ଏବେ କ'ଣ ହେଉଛି ନା ଆମର ଏଇ ଜାହାଜରେ ସବୁ ବାଣିଜ୍ୟ ବେପାର କାରବାର ସବୁ ହେଉଛି। ତ ଏବେ ଆଉ ସେ ପୁରୁଣା ଯୁଗ ନାହିଁ, ପୁରୁଣା କାଳ ନାହିଁ। ସେତେବେଳେ ଯେମିତି ସାଧବ ପୁଅମାନେ ବୋଇତ ନେଇକି ଯାଉଥିଲେ ବାଣିଜ୍ୟ କାରବାର କରିବା ପାଇଁ, ଏବେ ଆଉ ସେ ଯୁଗ ନାହିଁ। ଏବେ ନୂଆ ସମୟ ଆସିଛି, ନୂଆ ବେଳା ଆସିଛି। ଏବେ ସବୁ ଏଇ ଜାହାଜରେ କ'ଣ ବାଣିଜ୍ୟ କାରବାର ସବୁ କରୁଛନ୍ତି। ଆଉ ଏଇ ପାରାଦୀପ ବନ୍ଦରରେ ବହୁତ ମାନେ ଜାହାଜ ଆସିକି ଏଇଠି ଅଟକୁଛି। ହେଲା। ତାପରେ ଦେଖ, ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ତାହେଲେ ଏଠି ତାହେଲେ କବି କହୁଛନ୍ତି, ସେଇ କାହାକୁ କହୁଛନ୍ତି ନା ସେଇ ଡଙ୍ଗାକୁ କହୁଛନ୍ତି ଯେ ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି। ତାହେଲେ ମୋ କଥା ଶୁଣିକି ତୁ ଅଟକି ଯାଉଛୁ କି, ଅଟକି ଗଲୁ କି? ହେଲା, ଯା ଭାସି, ତୁ ଭାସି ଯା, ମୋ କଥା ତୁ ଶୁଣନି, ମୋ କଥା ଶୁଣିକି ତୁ ଅଟକି ଯାଉଛୁ। ହେଲା, ସେ କହୁଛନ୍ତି ଯେ ତୁ ଯା ଭାସି, ଭାସି ଯା, ବିଦାୟ ଦେଉଛି ତତେ ମୁଁ ଏବେ ହସି ହସି। ମୁଁ ତତେ ବିଦାୟ ଦେଉଛି। ହେଲା, ମୁଁ ତୋ ଠାରୁ ବିଦାୟ, ମୁଁ ତତେ ତାହେଲେ ଏବେ ବିଦାୟ ଦେଉଛି କ'ଣ ହସି ହସି। କବି ତାହେଲେ ସେଇ ଡଙ୍ଗାକୁ ହସି ହସି ବିଦାୟ ଦେଉଛନ୍ତି ବୋଲି ଏଠି କହୁଛନ୍ତି। ହେଲା, ତାପରେ ଦେଖ, ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରସାରେ। ତାହେଲେ ଏଠି କହୁଛନ୍ତି ଯେ ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ତାହେଲେ ମୁଁ କେତେ ଭରସାର ସହିତ ତତେ ମୁଁ ଗଢ଼ିଛି। ସେଇ ଡଙ୍ଗାକୁ କବି କହୁଛନ୍ତି ଯେ ମୁଁ ତତେ କେତେ ଭରସାର ସହିତ ତତେ ଗଢ଼ିଛି। ହେଲା, ଆଉ ଖେଳିଛି ତୋ ସାଥେ ଏହିପରି କେତେ ବରସାରେ। ତାହେଲେ ଏଇଭଳିଆ କେତେ ବର୍ଷ, ମାନେ ପ୍ରତ୍ୟେକ ବର୍ଷ ଆମର ବର୍ଷା ଋତୁ ଆସୁଛି ନା, ତାହେଲେ ଏଇଟା ଗୋଟେ ଆମର କ'ଣ ଋତୁଚକ୍ର। ପ୍ରତ୍ୟେକ ବର୍ଷ ଏଇଭଳିଆ ଆମର ଋତୁ ଯେଉଁ ଛଅଟି ରହିଛି, ସେଇ ଋତୁ ଗୁଡ଼ିକ ପୁଣି ଥରେ ଆସୁଛି ବର୍ଷ। ଏବେ ବର୍ଷା ଋତୁ ଏବେ ଚାଲିଛି ଆମର, ଏ ବର୍ଷା ଋତୁ ସରିଯିବ, ତାପରେ ଆଉ ଗୋଟେ ଋତୁ ଆସିବ, ଏଇଭଳିଆ ସରିଯିବ, ପୁଣି ଆସନ୍ତା ବର୍ଷ ଆଉ ଥରେ ବର୍ଷା ଋତୁ ଆସିବ। ତ ମୁଁ ଏଇଭଳିଆ ତୋ ସାଥିରେ କେତେ ବର୍ଷାରେ ଖେଳିଛି। ହେଲା, ପ୍ରତ୍ୟେକ ବର୍ଷ ମାନେ କ'ଣ ବର୍ଷା ଋତୁରେ ଯେତେବେଳେ ଆମ ଗାଁ ଦାଣ୍ଡରେ ପାଣି ସୁଅ ଯାଏ, ସେତେବେଳେ ମୁଁ ତୋତେ କେତେ ତିଆରି କରିଛି ଏଇଭଳିଆ ଡଙ୍ଗା, ଆଉ ତୋ ସାଥିରେ କେତେ ଖେଳିଛି ଏବଂ ତୋତେ କେତେ ଭସେଇଛି ବୋଲି କବି କହୁଛନ୍ତି ନା। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରସାରେ। ତାହେଲେ ମୁଁ ତୋତେ କେତେ ଭରସାର ସହିତ ମୋ ହାତରେ ତୋତେ ଗଢ଼ିଛି ବା ତିଆରି କରିଛି, ଆଉ ପ୍ରତ୍ୟେକ ବର୍ଷ ଏଇ ବର୍ଷା ଦିନରେ ମୁଁ ତୋ ସହିତ ଖେଳୁଛି ବୋଲି କହୁଛନ୍ତି। ତାପରେ ଦେଖ, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ତାହେଲେ କବି କହୁଛନ୍ତି ଯେ କାଗଜ ଡଙ୍ଗାରେ ତୁ ଭାସିଯା। ହେଲା, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ତାହେଲେ ବାଟରେ ଯାଇ ଯାଇ ତୁ କେତେ ନୂଆ ନୂଆ ସାଥୀ ଭେଟିବୁ ବୋଲି କବି ସେ ଡଙ୍ଗାକୁ କହୁଛନ୍ତି। ହେଲା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ତାହେଲେ ମୁଁ ସିନା ତତେ ଏଇଠି ଭସେଇ ଦେଲି, ତୁ ବାଟରେ ଯାଇ ଯାଇ କେତେ ନୂଆ ନୂଆ ସାଥୀ ଭେଟିବୁ ବୋଲି କବି ଡଙ୍ଗାକୁ କହୁଛନ୍ତି। ବୁଝିପାରିଲ ପିଲାମାନେ? ତାହେଲେ କବିତାଟି ତାହେଲେ ଏଇଠି ଆମର ସରିଲା। ହେଲା, ତାପରେ ଆମର ଅଛି କ'ଣ ଅଭ୍ୟାସ କାର୍ଯ୍ୟ ରହିଛି। ତ ପିଲାମାନେ, ଏଇଠି ଆମେ କ'ଣ ଭିଡ଼ିଓଟିକୁ ଏଇଠି ରଖିବା ତାହେଲେ, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ଆମେ ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ଅଭ୍ୟାସ କାର୍ଯ୍ୟ କରିବା। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, କବିତାଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦେବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।